ଏଥର ବାଲିଯାତ୍ରାର କଳେବର ବଢ଼ିଛି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି, ତେଣୁ ଆଶାଠାରୁ ଅଧିକ ମଧ୍ୟ ଜନସମାଗମ ଏଠାରେ ହୋଇପାରେ। କଟକ ଡିସିପି ଆମ ସହିତ ରହିଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ପୋଲିସ ଆରେଞ୍ଜମେଣ୍ଟ କ'ଣ କରିଛନ୍ତି?
ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ବାଲିଯାତ୍ରା ପାଇଁ ବି ଯେଉଁ ଆସୁଛନ୍ତି ତାଙ୍କୁ ବି ସ୍ୱାଗତ ଅଛି ଏଠାରେ। ଆମର କଟକ ସହରାଞ୍ଚଳ ପୋଲିସ, କମିଶନରେଟ୍ ପୋଲିସ ତରଫରୁ ବାଲିଯାତ୍ରା ଆଉ କାର୍ତ୍ତିକେଶ୍ୱର ପୂଜା ପାଇଁ ଡିଟେଲ ଆରେଞ୍ଜମେଣ୍ଟ କରାଯାଇଛି, ଯାହା ଭିତରେ ସେଫ୍ଟି ସିକ୍ୟୁରିଟି ଆସ୍ପେକ୍ଟସ୍, ଆମର ଟ୍ରାଫିକ୍ର ସେ ଆସ୍ପେକ୍ଟସକୁ ମଧ୍ୟନଜର ରଖିକି କରାଯାଇଛି। ଆମର ଟ୍ରାଫିକ୍ ରିଲେଟେଡ଼ ଯେଉଁମାନେ ଆସିବେ ତାଙ୍କ ପାଇଁ ଆଡ଼ଭାଇଜରୀ ଜାରି କରାଯାଇଛି। ସେମାନେ ସେ ଅନୁସାରେ ଅଗର ଆସିକି ଆପଣଙ୍କ ନିଜ ନିଜର ଟ୍ରାଭେଲ୍ ପ୍ଲାନ୍ କରିବେ ତ କିଛି ଅସୁବିଧା ହେବ ନାହିଁ। ଗୋଟେ ଅନୁରୋଧ ରହିବ କି ସବୁ ଯେଉଁ ଡେଜିଗ୍ନେଟେଡ଼ ପାର୍କିଂ ପ୍ଲେସେସ୍ରେ ତାଙ୍କର ଗାଡ଼ି ଗୁଡ଼ିକ ପାର୍କ କଲେ ଆମ ପାଇଁ ରହିବ। ତା ଛଡ଼ା ଆମର ଏଣ୍ଟାୟାର ବାଲିଯାତ୍ରା ଗ୍ରାଉଣ୍ଡରେ ଏଡ୍ ପୋଷ୍ଟ କରାଯାଇଛନ୍ତି। ସେ ଜାଗାରେ ସବୁ ଷ୍ଟାଫ୍ ଅଫିସର ଦିଆହେଇଛନ୍ତି, ତାଙ୍କର ଏରିଆ ଅଫ୍ ରେସ୍ପନ୍ସିବିଲିଟି ଦିଆହେଇଛି। ଆମ ତରଫରୁ ଏଣ୍ଟାୟାର ଏରିଆ ଭିତରେ CCTV coverage ଅଛି, ଯାହା ଭିତରେ କି ଆମର ସର୍ଭେଲାନ୍ସ ରହିପାରିବ। ପ୍ଲେନ୍ କ୍ଲୋଥର ବି ଷ୍ଟାଫ୍ ଦିଆହେଇଛନ୍ତି। ତ ଆମେ ପୁରା ପ୍ରସ୍ତୁତ ଅଛୁ ଶାନ୍ତି ଶୃଙ୍ଖଳା ସହିତ ବାଲିଯାତ୍ରାର।
ଯାହା ପୂର୍ବରୁ ସାର୍ କହିଥିଲେ ଆମକୁ କି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଗୁଡ଼ାକ ଟିକେ ଅଧିକ ଏଥର କରୁଛନ୍ତି ଏବଂ ତା ଉପରେ ଟିକେ ସର୍ଭାଇଲାନ୍ସ ଅଧିକା ରହିବ, because ଯେଉଁ ପିକ୍ ପକେଟିଂ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯାହା ବି କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟି ସେଇ ଜାଗା ଗୁଡ଼ାକରେ ବେଶୀ।
ନିଶ୍ଚିତ, ଆମର ଯେଉଁ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟସ୍ ଅଲଗା ରଖା ହେଇଛନ୍ତି, ଯେହେତୁ ଲୋକମାନଙ୍କର ମୁଭମେଣ୍ଟ ଆଉ ଏଇଟା ଆମେ କଣ୍ଟ୍ରୋଲ କରିପାରିବା। ରାସ୍ତା ଗୁଡ଼ିକର ବି ଟିକେ ୱିଡ୍ଥ କରାହେଇଛି, ଯେହେତୁ ଲୋକମାନଙ୍କ ମୁଭମେଣ୍ଟ ବେଳେ କିଛି ଅସୁବିଧା ନ ହଉ। ଏମିତି ଯେଉଁ ବି ଆଣ୍ଟି ସୋସିଆଲ୍ସ କି କିଛି ଏମିତି ଅପରଚୁନିଷ୍ଟ କ୍ରାଇମ୍ କ୍ରିମିନାଲ୍ସ ରହିବ, ତାଙ୍କ ଉପରେ ନିଶ୍ଚିତ ଆମର କଡ଼ା ନଜର ଅଛି।
ମହିଳା ଏବଂ ଶିଶୁମାନଙ୍କ ପାଇଁ ଗୋଟେ ସୁରକ୍ଷାର ପ୍ରାଥମିକତା, ଏ ଗ୍ୟାରେଣ୍ଟି ମଧ୍ୟ ପୋଲିସ ଦେଇଛି।
ନିଶ୍ଚିତ, ତା ପାଇଁ ଆମେ ପ୍ରାୟ ମହିଳା ପୋଲିସଙ୍କର ବି ଡିପ୍ଲୟ କରିଛୁ, ତତ୍ ସହିତ ପ୍ଲେନ୍ କ୍ଲୋଥ୍ ବାଲା ବି ଡିପ୍ଲୟ ଅଛି। କଣ୍ଟ୍ରୋଲ ରୁମ୍ ଥ୍ରୁ ବି ଆମର ମନିଟରିଂ ରହିବ। ସବୁ ମାନେ ଲୋକମାନେ ବି ଯେଉଁ ଆସୁଛନ୍ତି ତାଙ୍କୁ ବି ଆମେ ସଜାଗ କରାଉଛୁ। କେଉଁଠି ବି କିଛି ଅସୁବିଧା ହେଲେ ନିୟରେଷ୍ଟ ହେଡ଼୍ ପୋଷ୍ଟରେ କହିଲେ ଆମର ପୋଲିସ ଆପଣଙ୍କ ସେବାରେ ଅଛି ସେଠି।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ନେଉଛି ସାର୍। ପର୍ଟିକୁଲାରଲି ଆମେ ଦେଖିଛୁ ସଣ୍ଡେରେ ଟିକେ ବହୁତ ବଡ଼ ଜନସମାଗମ ହୁଏ ଏବଂ ତା ସହିତ ଯେଉଁ ସେଲିବ୍ରିଟି ମାନଙ୍କର ନାଇଟ୍ ବି ରହୁଛି, ସୋ ପୋଲିସ ତରଫରୁ ସେ ତାକୁ କେମିତି ନିୟନ୍ତ୍ରଣ କରାଯାଏ?
ଆମର ଯେଉଁ ଛୁଟି ଦିନ ରୁହେ ସେଦିନ ଟିକେ ନିଶ୍ଚିତ ଅଧିକା କ୍ରାଉଡ଼ ଆସୁଛନ୍ତି। ତା ପାଇଁ ଆମେ ଅଲଗା ସ୍ପେଶାଲ ଆରେଞ୍ଜମେଣ୍ଟ ବି କରିଥାଉ। ଯେଉଁ ବଡ଼ ପ୍ରୋଗ୍ରାମ ରହିବ ତା ପାଇଁ ବି ଅଲରେଡ଼ି ଆମର କୋଅର୍ଡ଼ିନେସନ୍ ମିଟିଂ ହେଇକି ଆମେ ଅଧିକା ସ୍ପେସ୍ ଖାଲି କରେଇକି, ଯେହେତୁ ଲୋକମାନେ ତାର ଶାନ୍ତି ସାଙ୍ଗରେ ଉପଭୋଗ ନେଇପାରିବେ, ଆମ ତରଫରୁ ଆଡ଼ିସନାଲ୍ ଡିପ୍ଲୟମେଣ୍ଟସ୍ ବି ସେଦିନ ପାଇଁ ରହିବ। ଧନ୍ୟବାଦ।
ବହୁତ ଧନ୍ୟବାଦ। କଟକ ଡିସିପି ଯାହା ସୂଚନା ରଖିଲେ ଏବଂ ଯେଉଁ ସେଲିବ୍ରିଟିମାନଙ୍କର ଯାହା ବି ଷ୍ଟେଜ୍ ଶୋ ରହୁଛି ତାକୁ ଅଧିକା ଲୋକ କେମିତି ଦେଖିପାରିବେ ସେଥିପାଇଁ ଡିସପ୍ଲେର ବୋର୍ଡ଼ର ବ୍ୟବସ୍ଥା କରାଯାଇଛି ବିଭିନ୍ନ ସ୍ଥାନରେ। କିନ୍ତୁ ଏସବୁ ବାଦ ଏକ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ତଳ ପଡ଼ିଆ 60 ଏକର ପରିମିତ ଅଞ୍ଚଳ, ତା ସହିତ ଯେଉଁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ଏବଂ ୟା ଭିତରେ ମଧ୍ୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଯେଉଁ ଛୁଟି ଦିନ ଗୁଡ଼ିକରେ କେତେ ସୁନ୍ଦର ଭାବରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯାଇପାରିବ। ଇଏ ହେଉଛି ପୋଲିସ ପାଇଁ ଚଳିତ ବର୍ଷର ବାଲିଯାତ୍ରାର ଗୋଟେ ସବୁଠାରୁ ବଡ଼ ଟାସ୍କ। ଦେଖିବାର ଅଛି କି ଏଇ କାର୍ଯ୍ୟକୁ କେତେ ସୁଚାରୁ ରୂପେ ପୋଲିସ ତୁଲାଇ ପାରୁଛି ଏବଂ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହୋଇପାରୁଛି। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।